ଦିଲ୍ଲୀ ରାଜପଥର ନାମକରଣ ସହ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ବୋଷଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଅନାବରଣ କଲେ ପ୍ରଧାନମନ୍ତ୍ରୀ। ଭାରତ ଜାପାନ 2+2 ବୈଠକରେ ରଣନୀତିକ ଭାଗିଦାରୀକୁ ଅଧିକ ସୁଦୃଢ଼ କରିବା ଉପରେ ଦୁଇ ଦେଶର ଯଥେଷ୍ଟ ଗୁରୁତ୍ୱ। ସମବାୟ ଆନ୍ଦୋଳନକୁ ବ୍ୟାପକ କରିବା ଲକ୍ଷ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ସଂଖ୍ୟା 3 ଲକ୍ଷକୁ ବୃଦ୍ଧି ଲାଗି କେନ୍ଦ୍ରର ଯୋଜନା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସଫଳତାର ସହ ପରୀକ୍ଷା ହେଲା ତ୍ୱରିତ ପ୍ରତିକ୍ରିୟାଶୀଳ ପ୍ରକ୍ଷେପାସ୍ତ୍ର। ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଷ୍ଟର ପ୍ଲାନ୍ ଅଧୀନରେ ରେଳବାଇ ଜମିରେ ପ୍ରତିଷ୍ଠା ହେବ 300 କାର୍ଗୋ ଟର୍ମିନାଲ। ବିହାରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ପିଏଫ୍ଆଇ ସଂଗଠନର 32ଟି ସ୍ଥାନରେ ଏନ୍ଆଇଏ ଚଢ଼ାଉ। ଏବଂ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକରେ ଏକାଧିକ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ ଅନନ୍ୟା ଦାସ।